ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରାଜେଶ ମହାନ୍ତି, ଢେଙ୍କାନାଳ ଜିଲ୍ଲା ଆସିଥିଲି।
ଢେଙ୍କାନାଳରୁ ଆଜି କାଲି ଆସିଥିଲେ?
ଆଜ୍ଞା, 3 ଦିନ ହେଲା ଆସିଲୁଣି ଆମେ।
3 ଦିନ କାଳ ମହାପ୍ରଭୁଙ୍କର କ୍ଷେତ୍ରରେ ରହି କାଲି ଜନ୍ମ ଉତ୍ସବ ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କୁ ଦର୍ଶନ କଲେ। ଆଜି ମହାପ୍ରଭୁଙ୍କୁ ତ ଆଉ ଦର୍ଶନ କରିନଥିବେ, ପଟି ଠାକୁରଙ୍କର ପଟିଦିଅଙ୍କର ଦର୍ଶନ କରିଥିବେ। ମନ୍ଦିରକୁ ଯାଇ ପଟିଦିଅଙ୍କର ଦର୍ଶନ କରିଛନ୍ତି।
ଆଜ୍ଞା, ମୁଁ ଭାବି ପାରିନଥିଲି ପୂର୍ଣ୍ଣିମାକୁ, ସ୍ନାନ ପୂର୍ଣ୍ଣିମାକୁ ଆସିପାରିବୁନି ବୋଲି। ଭଗବାନଙ୍କ ଯୋଗ ଥିଲା, ସାଙ୍ଗେ ସାଙ୍ଗେ ମନରୁ ଉଠିଲେ, ପରିବାର ସହ ଉଠିକି ଆସିଲୁ ଆଜ୍ଞା। ହେଲେ ମୋ ଅନୁଭୂତି କହିବାର ଥିଲା ହେଲା ଯେ ମୁଁ ଆର ମାସରେ ଆସିବାର ଥିଲା, ମନରେ ଗୋଟେ ଅବଶୋଷ ରହିଗଲା। ଅନୁଭୂତି ଠାକୁରଙ୍କ କହିବାର ଥିଲା, ହେଲେ କହିପାରିନଥିଲି। ଆଜି ସୁଯୋଗ ମିଳିଥିବାରୁ ଅନୁଭୂତି ଆଜି ଟିକେ ସୁଯୋଗ ମିଳିଲେ କହିବା। ଆଜି ତଥାପି ମନ ସନ୍ଦେହ ଥିଲା, କହିପାରିବିନି କି କହିପାରିବିନି ଭାବୁଥିଲି। ଭଗବାନ ଦୟାରୁ ଆଜି ସୁଯୋଗ ମିଳିଲା, କହିଲି ଅନୁଭୂତି।
ନିଶ୍ଚିତ ଭାବରେ ମନର ଉତ୍କଣ୍ଠା ଆବେଗ ପ୍ରଭୁଙ୍କ ଦର୍ଶନରେ ଯେତିକି ରହିଛି ଭକ୍ତଙ୍କର ସେତିକି ଆବେଗ ରହିଛି ଭକ୍ତିର କଥା କହିବା ପାଇଁ ଆପଣମାନଙ୍କୁ। ଆପଣ ଅନୁଭୂତି ମନ ଭିତରେ ରହିଛି, କ'ଣ ପ୍ରଭୁଙ୍କୁ ଅନୁଭବ କରିଥିଲେ?
ଅନୁଭବ ଯାହା ମାଗିଛି ପ୍ରଭୁ ସବୁ ଦେଇଛନ୍ତି, ଯେଉଁଟା ନ ଚାହିଁଛନ୍ତି ସବୁ ଦେଇଛନ୍ତି ଆଜ୍ଞା। ଏମିତିକି ପୁଅ ଦେହ 2 ବର୍ଷ ତଳେ ଖରାପ ହେଇଥିଲା, ଡକ୍ଟର ପାଖକୁ ଫେଲ୍ କରିଦେଲେ। ଶେଷରେ ଜଗନ୍ନାଥଙ୍କୁ ଆଶ୍ରା କଲି, ବୋଲେ ତମ ଦ୍ୱାରା ହାତ ଟେକିଲେ ତମେ ଯାହା କରିବ। ଭଗବାନ ଦ୍ୱାରା ସେ ମୋତେ ରକ୍ଷା କରିଛନ୍ତି। ବିପଦ ଆପଦ ଯାହା କରିଛନ୍ତି ଆଗ ପଛ ସବୁ ମୋତେ ଠିଆ ହେଇଛନ୍ତି।
ପୁଅର ଦେହ ଅସୁସ୍ଥ ଥିଲା, କ'ଣ ହେଇଥିଲା ପୁଅର? ବିସ୍ତୃତ ଭାବରେ କ'ଣ ଘଟଣା ଘଟିଥିଲା ଟିକେ?
ବିସ୍ତୃତ ଭାବରେ ପୁଅ ପେଟ ଟିକେ କାଟିଲା ଆସ୍ତେ ଆରମ୍ଭ ହେଲା, ଯାହା ହେଲେ କିଛି ଡାଇଜିନ୍ ହେଇପାରିଲାନି। ମେଡ଼ିକାଲ ଦେଖେଇଲି, ମେଡ଼ିକାଲ କରିବା ତାର ଅପରେସନ୍ ହେବ। ମୁଁ କହିଲି ଛୋଟ ପିଲାର ଅପରେସନ୍ କରିବା ନାହିଁ। ପୁଣି ଜଗନ୍ନାଥ ଡାକିଲି, ମୁଁ କହିଲି ଭଗବାନ କାହିଁକି ଏତେ ତାକୁ ଦଣ୍ଡ ଦେଉଛ ପ୍ରଭୁ, ଏତେ ବଡ଼ ଛୋଟ ଛୁଆଟାକୁ କେମିତି ତାକୁ ଅପରେସନ୍ କରିବାଟା ସମ୍ଭବପର ହଉନି ନା। ମାନେ ଆସି ଜଣେ ବ୍ରାହ୍ମଣ ଆସି କହିଗଲେ ତମେ ନେଇଯା କଟକ ମେଡ଼ିକାଲ ଦେଖେଇ ଦେଇକି ତମେ ଆସିବ ଦେଖି। ସେଇଠି ଦେଖିଲୁ ମେଡ଼ିସିନ ଦ୍ୱାରା ଘରେ ରହିଯାଇଛି, ଆଉ କିଛି ପ୍ରୋବ୍ଲେମ୍ ହେଇନି କିଛି।
ଯାହା ବି ହଉ ଭଗବାନଙ୍କୁ ଡାକିଥିଲେ ମନ ଭିତରେ ଏବଂ ପ୍ରଭୁଙ୍କୁ କହିଥିଲେ ପ୍ରଭୁ ରକ୍ଷା କରିବା ପାଇଁ, ରଖିଛନ୍ତି ମଧ୍ୟ।
ହଁ, ନିଶ୍ଚିନ୍ତ ରଖିଛନ୍ତି, ରଖି ନିନ୍ଦା କରିବୁନି, ସବୁ ରଖିଛନ୍ତି, ସାହାଯ୍ୟ କରୁଛନ୍ତି, ବିପଦ ଆପଦ ସବୁ ରକ୍ଷା କରିଛନ୍ତି।
ଯେତେବେଳେ ପ୍ରଭୁଙ୍କ ଶ୍ରୀମନ୍ଦିରକୁ ଆସିଛନ୍ତି, ଆଜି ତ ପ୍ରଭୁଙ୍କୁ ଦର୍ଶନ କରିପାରିଲେ ନାହିଁ, ପଟିଦିଅଙ୍କର ଦର୍ଶନ କଲେ, ସେ ଅନୁଭବ କେମିତି କଲେ?
ସେ ଅନୁଭବ ବହୁତ ଶାନ୍ତି ଲାଗୁଛି, କିନ୍ତୁ ଏ ଜାଗାକୁ ଛାଡ଼ିକି ଯିବାକୁ ମୋତେ ଇଚ୍ଛା ନାହିଁ ଆଜ୍ଞା। କ'ଣ କରିବି ଆଉ, ସବୁ ପେଟ ପାଟଣା ବାହାରକୁ ଯିବାକୁ ପଡ଼ୁଛି ଆଜ୍ଞା।
ନିଶ୍ଚିତ ଭାବରେ କର୍ମ ତ କରିବା, କର୍ମ ସହିତ ଧର୍ମ ବି କରିବା। ଧର୍ମ ବିଶ୍ୱାସୀ ହେଇକି ମଧ୍ୟ କର୍ମକୁ ଆମେ ପ୍ରାଧାନ୍ୟତା ଦେବା। କର୍ମ ଭିତରେ କେବେ ଭଗବାନଙ୍କୁ ଅନୁଭବ କରିନା?
ନିଶ୍ଚିନ୍ତ, ସବୁବେଳେ ତ ଅନ୍ତର ସକାଳୁ ଉଠିଲା ଆରମ୍ଭ କରୁ ସବୁବେଳେ ପ୍ରଭୁଙ୍କ କଥା ମନେ ପଡ଼େ। ଖାଇଲା ବେଳେ, ବସିଲା ବେଳେ, ଯେତେବେଳେ ସବୁ ପ୍ରଭୁଙ୍କ କଥା ଅନାଏ, ସବୁ ଉଠିଲା ମଧ୍ୟ ପ୍ରଭୁଙ୍କର ସ୍ମରଣ କରାହୁଏ। ଆପଣଙ୍କ ଜୟ ଜଗନ୍ନାଥ ଟିଭି ଦେଖୁ ସକାଳେ, ଆମର ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ, ବେଶ ବହିଲାମଠୁ ଆରମ୍ଭ କରିକି ଆମ ଅନୁଭୂତି ପର୍ଯ୍ୟନ୍ତ ସବୁ ନୀତିକର୍ମ ସବୁ ଦେଖୁଛୁ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଦ୍ୱାରା ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୁଅନ୍ତି। ଯେତେବେଳେ ଟିଭି ଦେଖନ୍ତି ଭାବନ୍ତି କ୍ଷେତ୍ରରେ ଅଛନ୍ତି, ପୁରୀରେ ଅଛନ୍ତି ନା ଆପଣଙ୍କ ଘରେ ଅଛନ୍ତି?
ଆଜ୍ଞା, ପୁରା ପୁରୀ କ୍ଷେତ୍ରରେ ଆମେ ଅଛୁ ଆଜ୍ଞା। ଘରେ ତ ଟିଭି ଲାଗିଲା ମାତ୍ରେ ଆମ ଘରଟା ପୁରା ଶ୍ରୀମନ୍ଦିର ହେଇଯାଏ ଆଜ୍ଞା। ଠାକୁରଙ୍କ ଦ୍ୱାରା ସବୁ ପୁରୀ ପୁରୀ ଉଠେ, ଏଇଟା ଘର ହେଇନଥାଏ ଆଜ୍ଞା।
ମନର ମନ୍ଦିର, ଘରର ମନ୍ଦିର, ଶ୍ରୀମନ୍ଦିର, ଏସବୁ ଧାର୍ମିକ ଚେତନା ଭାବନା ରହିଲେ ମନ ଭିତରେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଉପାସନା ଆରାଧନା କଲେ ହିଁ ମନ୍ଦିରର ଭାବ ସୃଷ୍ଟି ହୁଏ।
ଆଜ୍ଞା।
ପୂଜା ଉପାସନା ଆପଣ କରନ୍ତି, ଘରେ କରନ୍ତି?
ଆଜ୍ଞା, ମା ଆମର ଜଗନ୍ନାଥ ଭକ୍ତ, ଆମେ ବି ଜଗନ୍ନାଥ ଭକ୍ତ ଆଜ୍ଞା। ଜଗନ୍ନାଥ ବିନା ଆମେ ବଞ୍ଚିପାରିବୁନି ଆଜ୍ଞା। ସିଏ ହିଁ ସବୁ କଥା ଅଟକର ଦୈବ ବିଧାତା ସିଏ ଆଜ୍ଞା।
ଜଗନ୍ନାଥଙ୍କ ବିନା ବଞ୍ଚିବା କଷ୍ଟକର, ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଭକ୍ତମାନେ ସ୍ୱୀକାର କରନ୍ତି। ଜଗନ୍ନାଥଙ୍କୁ ଛାଡ଼ି ଆପଣ ବଞ୍ଚି ପାରିବେ ନାହିଁ। ଏଇ ଯେଉଁ ଭାବନା କାହିଁକି ଆସୁଛି, କେମିତି ଆସିଲା, କେବେଠୁ ଆସିଲା?
ସିଏ ଦୀର୍ଘ 7-8 ବର୍ଷ ହେଲା ଆସିଲାଣି ଆଜ୍ଞା। ମନ ମାମା ମା ଆମର ଭକ୍ତ, ଜଗନ୍ନାଥ ଭକ୍ତ, ସେ ଦୃଷ୍ଟିରେ ଆମେ ତାଙ୍କ ଆଡ଼କୁ ଗତି କରିବୁ ଚାଲିବୁ ଆଗେ। ସିଏ ଯୁଆଡ଼େ ଯିବ ଆମେ ତାଙ୍କ ପଛେ ପଛେ, ଆମର ଶିକ୍ଷା ଦେଇକି ଆମେ ସେ ଜାଗାରେ ଚାଲିଲୁ ଆମେ। କିନ୍ତୁ ଜଗନ୍ନାଥ ସବୁ କିଛି, ସିଏ ହିଁ ଆମର ସବୁ କଥା ସିଏ ଆଜ୍ଞା।
ଜଗନ୍ନାଥ ସବୁକିଛି ସର୍ବସ୍ୱ। ପୁରୀକି କେବେ ଆସନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ? ଇଚ୍ଛା ହେଲେ, ମନ ହେଲେ ନା ମହାପ୍ରଭୁଙ୍କର ଡକରା ହେଲେ?
ସିଏ ଆଜ୍ଞା ଡୋରି ଲାଗିଲେ, ଏଇଟା କହୁଥିଲି ପୂର୍ଣ୍ଣାଙ୍କୁ ଆସିପାରିନଥିଲୁ, ସିଏ ଡୋରି ଲାଗିଲା ସାଙ୍ଗେ ସାଙ୍ଗେ 2 ଦିନ ଭିତରେ ଆମେ ରେଡ଼ି ହେଇ ଆସିଲୁ ଭାରି। ଗଲା ମାସରେ ଆସିଥିଲୁ, ଏବେ ପୁଣି ଆସିଲୁ। ପୁଣି ତାଙ୍କ ଡୋରି ଥିବ ଯଦି ପୁଣି ବାହୁଡ଼ା କି ଗୁଣ୍ଡିଚା ଆସିବେ, ତାଙ୍କ ଯୋଗ ଯାହା କରିବେ ସିଏ ଆଉ।
ଆପଣଙ୍କ ହାତରେ, ଆପଣଙ୍କ ମନ ଭିତରେ କିଛି ନାହିଁ?
ନାଇଁ ଆଜ୍ଞା, ସବୁ ସିଏ ପ୍ରଭୁ ଯାହା କରିବେ।
ଯାହା ହଉ, ପ୍ରଭୁଙ୍କ ଉପରେ ସବୁ ଛାଡ଼ିଛନ୍ତି, ପ୍ରଭୁ ହିଁ ସର୍ବସ୍ୱ ବୋଲି ସ୍ୱୀକାର କରୁଛନ୍ତି। ସେମିତି ପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କର ଅନୁଭବ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଧନ୍ୟବାଦ। ପ୍ରଭୁଙ୍କର ଭକ୍ତ, ଭକ୍ତ ଭଗବାନଙ୍କର, ଆତ୍ମା ପରମାତ୍ମାଙ୍କର, ଜୀବ ପରମର। ଏଇଠି ସାକ୍ଷାତ ପବିତ୍ର କ୍ଷେତ୍ରରେ ଯେତେ ଧାମ ଯେତେ ନାମ ରହିଥିଲେ ସୁଦ୍ଧା ପ୍ରଭୁଙ୍କର ଜଗନ୍ନାଥଙ୍କର ନାମ ତୁଣ୍ଡରେ ଧରିଲେ ପ୍ରତ୍ୟେକ କାର୍ଯ୍ୟ ସଫଳତା, ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି। ଇଏ କେଉଁଥିରେ ବର୍ଣ୍ଣିତ ନହେଲେ ମଧ୍ୟ ପ୍ରତ୍ୟେକ ହୃଦୟ ମଧ୍ୟରେ ବର୍ଣ୍ଣିତ ରହିଛି, ଯାହା ପ୍ରକାଶ କରନ୍ତି ଭକ୍ତମାନେ। ସେ ନାମର ମହିମା, ନାମର ମାହାତ୍ମ୍ୟ, ନାମର ଯେଉଁ ରହିଛି, ନିଶ୍ଚିତ ଭାବରେ ଅନେକ ଭକ୍ତ ଅଛନ୍ତି ନାମକୁ ଧରି ଜଗନ୍ନାଥଙ୍କର କ୍ଷେତ୍ରରେ ପହଞ୍ଚିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମମତା ପଣ୍ଡିତ।
ମମତା ପଣ୍ଡିତ, କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସିଛୁ।
ଆଉ ଟିକେ ଆଗକୁ ଆସନ୍ତୁ, ସେଇଠି ବୁଲି ଯାଆନ୍ତୁ ଏମିତି।
ବ୍ରହ୍ମପୁର।
ବ୍ରହ୍ମପୁର ଆସି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେତେବେଳେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ଚିନ୍ତା କରିଥିଲେ ଟିକେ ପୁରୀକି ଯିବା?
ହଁ ଆଜ୍ଞା, ଚିନ୍ତା କରିଥିଲୁ ଆସିବୁ ବୋଲି। ଆମେ କେତେ ଜଣ ମିଶିକିରି ଆମର ସାହିର ମାଉସୀ ଭଉଣୀ ସମସ୍ତେ ଆମେ 12 ମାସ 13 ଯାତ୍ରା କରୁଛୁ। ହେଲେ ଆମେ ଏବେ ସବୁଦିନ ଆସିପାରୁନଥିଲୁ, ଏଥି ଯୋଗୁରୁ ଆମେ ମାସକୁ ଥରେ 2 ଥର 3 ଥର ଏଇନା ଆସୁଛୁ। ଆମେ ବହୁତ କିଛି ଏବେ କେବେ କିଏ କେଉଁ ଦିନ ଆସୁଛନ୍ତି। ଆମ ସାଙ୍ଗରେ ଗୋଟେ ଦିନ ଗୋଟେ ବୁଢ଼ୀ ମାଉସୀ ଆସିଲେ ଆମେ ଯିବୁ ବୋଲି। ସେ ମାଉସୀ ଭଲସେ ଚାଲି ପାରୁନାହାନ୍ତି, ତାଙ୍କୁ କେମିତି ଆଣୁ କ'ଣ କରୁ ବୋଲି ଭାବିକି ଆଣିଲୁ। ସେ ଆସିଲେ, 3 ଦିନ ଆମେ ରହିଲୁ, ସେ ରହିଲେ, ଭଲରେ ଦର୍ଶନ କରିକି ଗଲେ। ଗଲା ଦିନ ସେ ଆଉ କେମିତି ଟ୍ରେନ୍ ଟିକଟ ଆମେ କରିଦେଇଛୁ, ଟ୍ରେନ୍ ପଳେଇ ଆସିଲାନି, ଆମେ ତରତର ହେଇ ପଳେଇଲୁ। ସେଦିନ କ'ଣ ହେଇଛି, ସେ ଲାଷ୍ଟ ବଗିରେ ଚଢ଼ି ଯାଇଛନ୍ତି, ଆମେ ଆଉ ଜାଣିନୁ। ହେଲେ ସମସ୍ତେ ହୁଆ ହେଲା ହେଲୁ, ଆରେ ମାଉସୀ କୁଆଡ଼େ ଗଲେ କୁଆଡ଼େ ଗଲେ, ସବୁ ଜୋର ଜୋରରେ କାନ୍ଦିଲୁ, ହେ ଜଗନ୍ନାଥ କେମିତି ରକ୍ଷା କର, ସେ ମାଉସୀ ରହିଗଲେ, ବେଶୀ ବୟସ ହେଲା, ଆମେ ଦାୟିତ୍ୱରେ ଆଣିଥିଲୁ, ସେ କୁଆଡ଼େ ଗଲେ କୁଆଡ଼େ ଗଲେ। ଦେଖିଲୁ ଖୋର୍ଦ୍ଧାରେ ଟ୍ରେନ୍ ରଖିଲା, ଟ୍ରେନ୍ରେ ଓହ୍ଲେଇକି ପୁରା ଟ୍ରେନ୍ ବଗି ପୁରା ଖୋଜିଲୁ, କାନ୍ଦି କାନ୍ଦି ଜଗନ୍ନାଥକୁ ଡାକି ଡାକି ଆମେ 2 ଜଣ ଖୋଜିଲୁ। ସର୍ବା ଲାଷ୍ଟ ବଗିରେ ବସିଛନ୍ତି ସେ ମାଉସୀ। ଆରେ ମାଉସୀ ତମେ ଏଠି ବସିଛ, ଆମକୁ କିଛି କହିନ? ନାଇଁ ମା, ଟ୍ରେନ୍ ଛାଡ଼ିଦେଲା, ସବୁ ଚଢ଼ିଗଲ। ମୁଁ ସମସ୍ତଙ୍କୁ କହିଲି, କିଏ ବି ମୋ କଥା ଶୁଣିଲେନି। ମୁଁ ବସିଛି ବୋଲି କହିବାରୁ ସେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକିରି ଆମେ ମାଉସୀ ମିଶିଲୁ। ଜଗନ୍ନାଥଙ୍କର ଆମର ବହୁତ ବିଶ୍ୱାସ। ଆମେ ତ ଓଡ଼ିଶାବାସୀ, ବ୍ରହ୍ମପୁରବାସୀ, ଜଗନ୍ନାଥ ହେଲେ ପୁରା ପାଗଳ, ସମସ୍ତେ ଆସିଛୁ।
ଟିକେ ପୂର୍ବରୁ ଆମେ ଯେଉଁ କଥା ଭକ୍ତ ଆସିବା ପୂର୍ବରୁ କହୁଥିଲେ ଯେ ନାମର ମହିମା, ନାମର ମାହାତ୍ମ୍ୟ ସମସ୍ତେ ପ୍ରତ୍ୟେକ ହୃଦୟ ମଧ୍ୟରେ ଲିପିବଦ୍ଧ ରହିଛି, ନାମକୁ ଧରି କାର୍ଯ୍ୟ ସିଦ୍ଧି। ନିଶ୍ଚିତ ଭାବରେ ଯେଉଁ ଭକ୍ତା ତାଙ୍କର ଅନୁଭୂତି କହୁଥିଲେ, ଯିଏ ହଜି ଯାଇଥାଏ, କାହାକୁ ଖୋଜିବାକୁ ଥାଏ, ନିଶ୍ଚିତ ଭାବେ ପ୍ରଭୁଙ୍କ ନାମକୁ ଧରି ସେ ଖୋଜିଲେ ପ୍ରଭୁ ହିଁ ଖୋଜିବା ଲୋକକୁ ନିଜ ବାନ୍ଧବ ବା ନିଜ ବନ୍ଧୁଙ୍କ ପାଖରେ ପହଞ୍ଚେଇ ଦିଅନ୍ତି। ଏ ବ୍ୟବସ୍ଥା ମଧ୍ୟ ମାର୍ଗ ପ୍ରଥ ପରିଷ୍କାର କରିଦିଅନ୍ତି। ଏକଥା ମଧ୍ୟ ଆପଣ ପ୍ରଭୁଙ୍କ ଠାରୁ ପାଇଲେ। ପ୍ରଭୁଙ୍କ ଯୋଗୁଁ ଆପଣ ହଜି ଯାଇଥିବା ଲୋକ
ପ୍ରଭୁଙ୍କ ଯୋଗୁରୁ ଆମେ ପାଇଛୁ ଆଜ୍ଞା। ଆମର ପୁରା ବିଶ୍ୱାସ ପ୍ରଭୁଙ୍କ ଯୋଗୁରୁ ଆମେ ପାଇଛୁ। ଆମେ ଭାବିନଥିଲୁ ଯେ ମାଉସୀ ଆମେ ପାଇବୁ। ସମସ୍ତେ କାନ୍ଦ ହାଲ୍ଲା ହଉଥିଲୁ। ଖୋର୍ଦ୍ଧାରେ ଆମକୁ ଯେମିତି ମିଳିଲେ, ଆମେ ଜୟ ଜଗନ୍ନାଥ କହିକିରି ପ୍ରଭୁଙ୍କ ଯୋଗୁରୁ ପାଇଛୁ ଆମେ।
12 ମାସରେ 13 ଜାତ ମହାପ୍ରଭୁ କରନ୍ତି ଜଗନ୍ନାଥ। ଏ 12 ମାସରେ 13 ଜାତ ଆପଣ କରନ୍ତି, କ'ଣ ଅନୁଭବ କରନ୍ତି?
ଆମକୁ ବହୁତ ଭଲ ଲାଗେ। ସବୁ କେଉଁ ମାସରେ 2 ଥର ଆସୁଛୁ, କେଉଁ ମାସରେ 3 ଥର ଆସୁଛୁ। ଫାଷ୍ଟରେ 2 ଥର ଆମେ ଓଢ଼ଣୀ ଷଷ୍ଠୀରୁ ଷ୍ଟାର୍ଟ କଲୁ। ତାପରେ ଥରେ 2 ଥର ହେଇଛି, ମୋ ଦେହ ଟିକେ ବେଶୀ ଖରାପ ହେଲା, ଜ୍ୱର ହେଇଥିଲା, ବର୍ଷେ ହେଲା ଜ୍ୱର ଖାସ ହେଉଥିଲା, କମୁନଥିଲା। ସବୁଦିନ ଆସି ଜଗନ୍ନାଥଙ୍କୁ ଡାକୁଥିଲି, ପ୍ରଭୁ ମୋର ଜ୍ୱର ଟିକେ କେମିତି ଭଲ କରିଦିଅନ୍ତୁ। ଆଜ୍ଞା ବ୍ରହ୍ମପୁରରେ ସବୁ ଡକ୍ଟର ଦେଖେଇଥିଲି, 4ଟା 5ଟା ଡକ୍ଟର ଦେଖେଇଲି, କମି ନଥିଲା। ପ୍ରଭୁକୁ ଆସି ସବୁଦିନ ଗୁହାରି ଜଣାଉଥିଲି। ତାପରେ ଦିନେ କ'ଣ ହେଲା, ମୋ ପୁଅ ହାଇଦ୍ରାବାଦରେ ରହୁଛି, ସିଏ କହିଲା ନାଇଁ ମମି ଆମେ ବିଶାଖାପାଟଣା ଯିବା, ତମେ ଜଗନ୍ନାଥଙ୍କୁ ଡାକ। ଆମେ ଯେତେବେଳେ ବିଶାଖାପାଟଣା ଗଲୁ, ସେଇଠି ଦେଖେଇଲୁ, ଟ୍ରିଟମେଣ୍ଟ ହେଲା, ସବୁ ପ୍ରକାରର ଟେଷ୍ଟ କଲୁ, ବ୍ଲଡ଼ ରିପୋର୍ଟ କି କୌଣସି ବି କିଛି ବି ରିପୋର୍ଟ ଆସିଲାନି, ଟିକେ ବ୍ଲଡ଼ ଇନଫେକ୍ସନ୍ ଆସିଲା। ମୁଁ ଭାବିଲି ପ୍ରଭୁ ମୁଁ ଯାତ୍ରାଟା ଷ୍ଟାର୍ଟ କଲି, ମୋର କ'ଣ ଅଧାରେ ରହିଯିବ? ସେତେ ଡାକି ଡାକି କାନ୍ଦି କାନ୍ଦି ରହୁଥାଏ। ତାପରେ ମୋର ଜାତ ପଡ଼ିଲା, ବିଶାଖାପାଟଣା ଆସି 4 ଦିନ ହେଇଛି, ଜାତ ପଡ଼ିଲା। ସମସ୍ତେ ମାଉସୀମାନେ ଆସିଲେ, ଆମେ 10 ଜଣ ହେଇଛୁ, ମୁଁ ଆସିପାରିଲିନି। ସମସ୍ତେ କହିଲେ ତମର ଭୋଗ ଆମକୁ ଦେଇଦିଅ, ତମର କିଛି ହେବନି। ମୁଁ ସେଦିନ ରହିଗଲି ସିନା, ଯେଉଁଦିନ ଜାତ ସେଦିନ ସକାଳେ, ତା ପୂର୍ବ ରାତି ଦିନ ସମସ୍ତେ ପଳେଇ ଆସିଲେ 12ଟାରେ। ମୁଁ କାନ୍ଦିଲି ମୋ ପୁଅ ପାଖରେ, ବାପା ମୋର ଜାତ ଖଣ୍ଡିଆ ହେଇଯିବ। ନାଇଁ ମମି ମୁଁ ତମକୁ ନେବି। ମୋ ସ୍ୱାମୀ କହିଲେ ନାଇଁ ତମ ଦେହ ଭଲ ନାହିଁ, ତମେ ଯାଇପାରିବନି।
ତମେ ବି କିଛି ହେବନି, ଜଗନ୍ନାଥଙ୍କୁ ଡାକ। ଜଗନ୍ନାଥଙ୍କର କ'ଣ, ରାତି ସାରା ମୁଁ ଶୋଇନି, ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ଏବେ ତ କବାଟ ବନ୍ଦ ହେଇଯାଇଛି, ପାଖରେ ତ କିଏ ନାହାନ୍ତି, ମୋ ଡାକ ଟିକେ ଶୁଣ, ମୁଁ କିନ୍ତୁ ତମ ପାଖକୁ ଯାଇପାରିବି, ମୋ ଜାତ ଯେମିତି ଖଣ୍ଡିଆ ହବନି। ତା ବାସି ଦିନ ସକାଳୁ 3ଟା ରାତିରୁ ମୋ ସ୍ୱାମୀ ଉଠେଇଲେ, ତମେ ପୁରୀ ଯିବ ପରା, ଉଠ ଯିବା। 5ଟାରେ ଟ୍ରେନରେ ଆସିଲୁ, ଏଇଠି 8ଟା ଅଧରେ ପହଞ୍ଚିଲୁ। ମୋ ଜାତ ଦୀପ ଫିପ ଲଗେଇ ମୋର ପୂରଣ ହେଲା। ମୁଁ ପୁଣି 5ଟା ଅଧେ ଗାଡ଼ିରେ ଗଲି, ପ୍ରଭୁଙ୍କୁ ଡାକି କାନ୍ଦି କାନ୍ଦି ଗଲି, ଜୟ ଜଗନ୍ନାଥ ପ୍ରଭୁ, ତମ ଯୋଗୁରୁ ମୋ ଜାତ ହେଲା।
ପ୍ରଭୁଙ୍କୁ ଯେତେବେଳେ ଆପଣ ଡାକିଛନ୍ତି ବା ପ୍ରଭୁଙ୍କୁ ଯେଉଁ ଭକ୍ତ ଡାକିଥାଏ, ପ୍ରଭୁ କାନ ପାତି ଶୁଣିଥାନ୍ତି?
ହଁ, ଶୁଣିଛନ୍ତି। ମୋର ବହୁତ ଅନୁଭୂତି ଅଛି। ପ୍ରଭୁ ମୁଁ ସବୁଦିନ ଡାକ ଶୁଣନ୍ତି। ମୋ ଦେହ ଯେତେବେଳେ ବେଶୀ ଖରାପ ହେଲା, ମୋ ଘରେ ମୁଁ ସବୁଦିନ 8-10 ବର୍ଷ ହେଲାଣି ଜଗନ୍ନାଥ ମନ୍ଦିର ଆମର ସେଇଠୁ ଯାଉଛି, ବାଲୁଙ୍କେଶ୍ୱର ମନ୍ଦିର, ଜଗନ୍ନାଥ ମନ୍ଦିର ସବୁଦିନ ଯାଉଥାଏ। ଏବେ 2 ମାସ ହେଲା ମୋର ପୁରା ମନ୍ଦିର ବନ୍ଦ କରିଦେଲେ, ଆଉ ଯାଉନି ବୋଲି ଜ୍ୱର ହବ। ମୁଁ ସେତେବେଳେ ପୁରୀ ଆସି ଜଗନ୍ନାଥକୁ ଡାକିଲି, ପ୍ରଭୁ ମୋର ମନ୍ଦିର ବନ୍ଦ କରିଦେଲେ ସମସ୍ତେ, ମୁଁ ଯାହା କରନ୍ତୁ ମନ୍ଦିର ମୋର ବନ୍ଦ କରନି, ମୁଁ ଯେମିତି ଡେଲି ଯାଇପାରିବି। ପୁଣି ଡକ୍ଟର ପାଖକୁ ଗଲି, ଡକ୍ଟର କହିଲେ, ସବୁ ଡକ୍ଟର ମନା କରୁଥିଲେ ବ୍ରହ୍ମପୁର, ତମେ ସକାଳୁ ଗାଧେଇବନି। ଏଇ ଡକ୍ଟର କହିଲେ ନାଇଁ ତମକୁ କିଛି ହେବନି, ତମେ ସବୁଦିନ ସକାଳୁ ଗାଧେଅ, ତମେ ୱାକିଂ କର। ଯେତେବେଳେ ୱାକିଂ କର କହିଲେ, ସେତେବେଳେ ମୋତେ ସୁଯୋଗ ମିଳିଲା, ମୁଁ ସକାଳୁ ଗାଧେଇକି ଯାଇପାରିବି। ଏବେ ମୁଁ ଡେଲି ମନ୍ଦିର ଯାଉଛି, ଜଗନ୍ନାଥଙ୍କ କୃପାରୁ ହିଁ ହେଇଛି ସବୁ।
ପ୍ରତିଦିନ ମନ୍ଦିର ଯାଇ ପ୍ରଭୁଙ୍କୁ ଦର୍ଶନ କରିବା ଇଏ ଗୋଟେ ଅଭ୍ୟାସ ହେଇଛି, ସାଧନା କରିଛନ୍ତି। ଯେତେବେଳେ ଯାଇ ନପାରନ୍ତି କଷ୍ଟ ମନ ହୁଏ,
ମନ କଷ୍ଟ ହୁଏ ଆଜ୍ଞା, ମନ କଷ୍ଟ ହୁଏ। ମନେ ମନେ ଭଗବାନ ଡାକେ, କାନ୍ଦେ, ମୁଁ କାହିଁ ଯାଇପାରୁନି ପ୍ରଭୁ, ମୁଁ ତ ଦେହ ଭଲ ହେଲା ଜଣାପଡ଼ୁଛି, ରିପୋର୍ଟରେ ତ କିଛି ଆସୁନି, ମୁଁ କାହିଁକି ଯାଇପାରୁନି, ମୋତେ ଜିଇଁଦେଲେ ନିଅ। ଏବେ ମୋ ଦେହ ଅସୁସ୍ଥ ନାହିଁ, ମୁଁ ଭଲ ଅଛି, ହେଲେ ବି ମନ୍ଦିର ମେଡ଼ିସିନ ଖାଉଛି, ମନ୍ଦିର ସବୁଦିନ ଯାଉଛି। ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛି, ମୁଁ ତାଙ୍କ ଯୋଗୁଁ ହିଁ ମୁଁ ଯାଇପାରୁଛି।
ସେ ବିଶ୍ୱାସର ଠାକୁର ବିଶ୍ୱାସରେ ନିଶ୍ଚିତ ଭାବରେ ଅନୁଭବ ଦେଇଥାନ୍ତି। ଆପଣ ଅନୁଭବ ପାଇଛନ୍ତି, ଦେହ ସୁସ୍ଥ ହେଇଛି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ଦେଖୁଛି।
ଧନ୍ୟବାଦ। କ'ଣ କ'ଣ ଦେଖୁଛନ୍ତି?
ଜୟ ମଙ୍ଗଳ ଆଳତୀ, ଦ୍ୱାରଫିଟା ସବୁ କିଛି ଦେଖୁଛୁ, ସନ୍ଧ୍ୟାବେଳେ ବି ଦେଖୁଛୁ, ବାନା ଲଗା ହେଉଛି। ଆମେ ଜୟ ଜଗନ୍ନାଥ ଚ୍ୟାନେଲ ଆସିଲାଠୁ ସବୁଦିନ ଦେଖୁଛୁ, ସେଇଟା ନ ଦେଖିଲେ ଆମେ ରହିପାରୁନୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତଙ୍କର ଭକ୍ତିର କଥାରେ ପ୍ରତ୍ୟେକ ପ୍ରଭୁଙ୍କର କଥା ରହିଥାଏ। ନିଜର ଅନୁଭୂତି ଭିତରେ ଯାହା ଅନୁଭବ କରିଥାନ୍ତି, ନିଜର ଚଳଣି ଭିତରେ ଯାହା ବିପଦ ଆସିଥାଏ, ସମସ୍ୟା ଆସିଥାଏ, ନିଶ୍ଚିତ ଭାବରେ ସମ୍ମୁଖୀନ ହେବାକୁ ପଡ଼ିଥାଏ ସେଇ ବ୍ୟକ୍ତିକୁ, ସେଇ ଭକ୍ତକୁ। ଯେତେବେଳେ ସହି ନପାରେ, ବୁଦ୍ଧି ନ ଆସେ, ବାଟ ନ ଦେଖାଯାଏ, ସେତେବେଳେ ପ୍ରଭୁ ବାଟ ଦେଖେଇଥାନ୍ତି, ଉଦ୍ଧାର କରିଥାନ୍ତି। ଏ ବିଶ୍ୱାସ ଏବେ ବି ଭକ୍ତମାନେ କରି ସେ ବିଶ୍ୱାସରେ ମହାପ୍ରଭୁଙ୍କୁ କହିଥାନ୍ତି ଏବଂ ଡାକିଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ଆପଣଙ୍କ ପାଇଁ ଆଜି କାର୍ଯ୍ୟ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମିତା ବେହେରା,
ବ୍ରହ୍ମପୁରରୁ।
ବ୍ରହ୍ମପୁର ଆସିଛୁ।
ଆଜି ଆସିଲେ ନା କାଲି ଆସିଥିଲେ?
ପରଦିନରୁ ଆସିଛୁ, 8 ଲୋକ ଏଇ ଜାତ କରିବାକୁ।
ପରଦିନରୁ ଆସିକି ଆପଣ କ୍ଷେତ୍ରରେ ଜାତ କରିବାକୁ, ଯୋଉ 12 ମାସରେ 13 ଜାତ,
ହଁ, 12 ମାସରେ 13 ଜାତ କରିବାକୁ ଆସିଛୁ, 10 ଲୋକ ହେଇକିରି ମାସକୁ ଥରେ। ଭଗବାନଙ୍କର ଡାକରା ଆସିଛି, ଆସୁ, ସବୁ ଭଲ। ଆଉ ଜଗା ଯାଉଗୁଡ଼ା କରିବେ, ସେଇଟା ମନସ୍କାମନା ପୂର୍ଣ୍ଣ କରିବ।
ଯୋଉ 12 ମାସରେ 13 ଜାତ କ'ଣ ଇଏ?
12 ମାସ 13 ଜାତ ଜଗାଙ୍କର ଜାତ ତ ଆମେ ସବୁ କରୁଛୁ। ଆଉ ସମସ୍ତେ 10 ଲୋକ ହେଇକି ଆସୁଛୁ ମିଶିକିରି ସବୁ ଜାତ କରିବାକୁ। ଜଗା ଡାକୁଛନ୍ତି, ଆସୁଛୁ। ଆଉ ସବୁ ତ ଜଗା ଭଲ କରିଛନ୍ତି।
ଜଗନ୍ନାଥ ଡାକନ୍ତି ନାଇଁ ମ?
ହଁ, ଡାକନ୍ତି, ଡାକିଲେ ନା ଆସୁ, ଆମେ କେମିତି ଆସୁଛୁ? ତାଙ୍କ ଡାକରା ଆସିଲା ଆଗା ଆମେ ଆସିବୁ, ଆଉ ନ
କେମିତି ଜଗନ୍ନାଥ ଡାକନ୍ତି ବୋଲି ଆପଣ ଆମକୁ ତ ଡାକୁନାହାନ୍ତି?
ନାଇଁ, ତାଙ୍କର ଡର ନଥିଲେ ଆସିପାରିବୁନୁ। ତାଙ୍କ ଡର ଥିବାରୁ ଆଗା ଆସୁ।
ଯେ କେହି ଭକ୍ତ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ଜଗନ୍ନାଥଙ୍କର ଭକ୍ତ ହିସାବରେ ନିଜକୁ ସ୍ୱୀକାର କରିଛନ୍ତି, ସମସ୍ତେ କହିବେ ମହାପ୍ରଭୁଙ୍କର ଡକରା, ତାଙ୍କ ଘରକୁ ସିଏ ଡାକିଥାନ୍ତି। ବାସ୍ତବରେ ତାହା ହିଁ ସତ୍ୟ। କେତେ ଭକ୍ତ ଆସିବେ ଶ୍ରୀକ୍ଷେତ୍ରକୁ କେହି ଆକଳନ କରିନଥାନ୍ତି, ପ୍ରଭୁଙ୍କ ପାଖରେ ତାର ହିସାବ ରହିଥାଏ।
ଆଜି ବି ଅଲାରନାଥ ଯାଇଥିଲୁ, ଦର୍ଶନ କରି ଆସିଲୁ। କାଲି ଯିବୁ। ଆଜି ପଟି ଦର୍ଶନ କରି ଆସିଛୁ ଜଗା ପାଖକୁ। ଆଉ ଜଗା ପାଖରେ ଗୋଟେ ଅନୁଭୂତି କରିଛି, ତାଙ୍କର ଡୋରି ଲାଗିଲେ ମୁଁ ପୁରା କହିବି। ଜଗାକୁ ଅନୁଭୂତି ମାଗି ଯାଉଛି, ତାଙ୍କର ଇଚ୍ଛା କ'ଣ କରିବେ କହିଲେ ଜଗା ପାଖରେ ଆଶୀର୍ବାଦ ତାଙ୍କର ଦୟା ଥିଲେ କରିବେ। ଏଟା
ଅନୁଭୂତି ନିଶ୍ଚିତ ଥିବ, ଜଗନ୍ନାଥ ଦେଇଥିବେ।
ଅନୁଭୂତି ଅଛି କେତେ କହିବାଟା ଭଲ ନାହିଁ କିଛି। ଆମ ଅନୁଭୂତି ଜଗା ଯାହା କରିଛି ଆମେ ସବୁ ପେଟରେ ରଖିଛୁ। କହିଲେ କହିବା କିଛି କେତେ କହିବାର ଅନୁଭୂତି ଅଛି।
କହିଲେ ସବୁ କଥା।
କହିଲେ କାମ ହବନି, ସେମିତି କିଛି ଅନୁଭବ ଥାଏ, ପ୍ରକାଶ କରି ହୁଏ ନାହିଁ, ମହାପ୍ରଭୁଙ୍କ ପାଖରେ ପ୍ରକାଶ କରିବେ। ଆଚ୍ଛା, ଏଠି ସିନା ପ୍ରକାଶ କରନ୍ତି ନାହିଁ, କିନ୍ତୁ ଜଗନ୍ନାଥଙ୍କ ପାଖରେ
ଜଗାକୁ କହିବାକୁ ଅଛି। ଜଗା ତ ସର୍ବଜଣା, ତାଙ୍କୁ କିଛି ଲୁଚାଉ ନାହିଁ। ଆମେ ଯାହା କହୁ ସବୁ ତାଙ୍କେ ଜାଣି ଦେଇଥିବେ।
ବାସ୍ତବରେ ଯିଏ ବି ହଉ, ସବୁ ସଂସାରରେ ସବୁ ସ୍ଥାନରେ ଆପଣ ଲୁଚେଇ ଦେବେ, ଜଗନ୍ନାଥଙ୍କ ପାଖରେ ଲୁଚେଇ ପାରିବେ ନାହିଁ। ପ୍ରକାଶ କରିବାକୁ ନିଶ୍ଚିତ ଭାବରେ ଆପଣଙ୍କୁ ପଡ଼ିଥାଏ। ନ ପ୍ରକାଶ କଲେ ବି ମହାପ୍ରଭୁ ଜାଣନ୍ତି, ମହାପ୍ରଭୁ ଅନ୍ତର୍ଯାମୀ। ତେଣୁ ମହାପ୍ରଭୁଙ୍କ ପାଖରେ କେହି କିଛି କଥାକୁ ଲୁଚେଇ ନଥାନ୍ତି। ଯେତେ ବଡ଼ ଅକୁଆ କଥା ହଉ, ଅପ୍ରକାଶ୍ୟ କଥା ହଉ, ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ସମ୍ମୁଖରେ ତାହା ପ୍ରକାଶ ଯୋଗ୍ୟ ହୁଏ। ଭକ୍ତ ମଧ୍ୟ ପ୍ରକାଶ କରିଥାଏ। ଯଦି ପ୍ରକାଶ ନ କରିବେ, ମହାପ୍ରଭୁ କ'ଣ କାମ କରିବେ?
ତାଙ୍କେ ହୃଦୟର ଦେବତା, ତାଙ୍କେ ଅଛନ୍ତି ଅନ୍ତର୍ଯାମୀ, ଅନ୍ତର କଥା ଜାଣୁଛନ୍ତି। ଆଉ ଆମେ କିଛି କହିବାକୁ ନାହିଁ, ତାଙ୍କୁ ହାତ ଟେକିଦେଲେ ସରି, ଆଉ କିଛି ନାହିଁ।
ଏଇ 15 ଦିନ ଯେଉଁ ଅଲାରନାଥଙ୍କର ଦର୍ଶନ କରନ୍ତି, କାହିଁକି ଆପଣ ଯାଇଥିଲେ, ଅଲାରନାଥ ଦର୍ଶନ କଲେ, କେମିତି ଅନୁଭବ କଲେ?
ଆମେ ତ ସବୁ ବର୍ଷ ଯାଉଥିଲୁ, ଏବେ ଲକଡାଉନରୁ ଯାଇନଥିଲୁ, ଆଜି ଗଲୁ ଦେଖିବାକୁ। ଆଉ ତାଙ୍କୁ ନ ଦେଖିଲେ ତ ରହିପାରୁନୁ। ମାସକୁ ଥରେ 2 ମାସକୁ ଥରେ ଆସିକି ଦେଖିକି ଯାଉଛୁ ତାଙ୍କ ଡର ଥିବାରୁ। ଆଉ 2 ବର୍ଷ ହେଲା ଯାଇନଥିଲୁ, ଏବେ ଆଜି ଗଲୁ, ଦେଖିକିରି ଆସିଲୁ। ଏବେ 4ଟା ବେଳୁ ଆସିଲୁ ଯାଇକିରି। ତାଙ୍କର ଅନୁଭୂତି ତ କହିବାକୁ ଆଉ ନାହିଁ ତାଙ୍କ।
ଅଲାରନାଥ ଦର୍ଶନ ପରେ ପୁଣି ଶ୍ରୀମନ୍ଦିରକୁ ଆସିଛନ୍ତି ଆପଣ ପଟିଦିଅଙ୍କର ଦର୍ଶନ କରି।
ହଁ।
ସବୁ ଆପଣଙ୍କୁ କୋଉ ସମୟରେ କ'ଣ ମହାପ୍ରଭୁଙ୍କର ଦର୍ଶନ ହୁଏ ଆପଣଙ୍କୁ ଜଣା ଅଛି?
ଜଣା ଅଛି ଯେ, ହଁ, ଜଣା ଅଛି ଆଜ୍ଞା। ସବୁ ଆସି ଘର ସଂସାର ଲାଗିଛି, ଆଉ କ'ଣ କରୁ? ଜଗାକୁ ଚିହ୍ନି ମନେ ମନେ ଡାକିକିରି ପଳେଇ ଆସୁଛୁ ଆଉ।
ଘର ସଂସାର ଭିତରେ ଜଗନ୍ନାଥଙ୍କୁ ଡାକିଥାନ୍ତି, କାହିଁ ସଂସାର ଭିତରେ ରହିଲେ ଜଗନ୍ନାଥଙ୍କୁ ନ ଡାକିଲେ କ'ଣ ହବ?
ହବନି, ହବ କି? ହବନି। ତାଙ୍କେ ପରା ଦେଇ ସବୁ ଅନ୍ତର୍ଯାମୀ, ଆଉ ତାଙ୍କୁ ନ ଡାକିକିରି କ'ଣ କରୁ? ତାଙ୍କୁ ଆଗେ ଡାକିଲେ ପଛେ ତାଙ୍କ ଘର ସଂସାରର ଦେଖୁଛୁ କ'ଣ।
ସଂସାର କରିକି ମଧ୍ୟ ମହାପ୍ରଭୁଙ୍କ ପାଖରେ ଆଶ୍ରିତ, ମହାପ୍ରଭୁଙ୍କ ପାଖରେ ଲକ୍ଷ୍ୟ ରଖିଲେ ସମସ୍ତ କାର୍ଯ୍ୟ ସଫଳ ହେବା ସହିତ ମହାପ୍ରଭୁଙ୍କର କୃପା ଆଶୀର୍ବାଦ ମିଳିଥାଏ।
ମିଳିଥାଏ, ମିଳୁଛି ଆଜ୍ଞା। ଆଶୀର୍ବାଦ ତାଙ୍କର ନଥିଲେ କିଛି ଆଶୀର୍ବାଦ ହବନି। ତାଙ୍କ ଆଶୀର୍ବାଦରୁ ସମସ୍ତ ଦୟା କରି ଜନ ମଙ୍ଗଳ କରନ୍ତୁ। ଆଉ ନମିତା ଅଗ୍ରୱାଲ ଯୋଉ ଦେଇଛନ୍ତି ଜଗନ୍ନାଥ ଟିଭିଟା, ତ ଦିନରୁ ରାତି ପର୍ଯ୍ୟନ୍ତ ଦେଖୁଛୁ। ତାଙ୍କର ଯେତିକ ନୀତିକାନ୍ତି ସବୁ ଆମେ ଦେଖିବାକୁ ପାଉଛୁ। ସବୁ କିଛି ବି ଦେଖିନଥିଲୁ, ସବୁ ଏବେ ଜଗନ୍ନାଥ ଦେବାରୁ ସବୁ ଦେଖୁଛୁ ତାଙ୍କର ସବୁ ଯାକ ଜାତ। ଆଉ ତାଙ୍କୁ କିନ୍ତୁ ଧନ୍ୟବାଦ, ନମସ୍କାର ନମିତା ମ୍ୟାମଙ୍କୁ। ଆଉ
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଦେଖି
ସବୁ ଜାଣିବାକୁ ପଡୁଛି,
ଜାଣିବାକୁ ପାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ଦେଖନ୍ତୁ, ପ୍ରଭୁଙ୍କ ସମ୍ପର୍କରେ ଜାଣନ୍ତୁ, ପ୍ରଭୁଙ୍କର ପ୍ରତି ଯୋଉ
ତାଙ୍କର ନୀତିକାନ୍ତି କିଛି ବି ଦେଖିପାରୁନଥିଲୁ, କେବେ ବି ଦେଖିପାରୁନୁ ନୀତିକାନ୍ତି। ଏବେ ଜଗନ୍ନାଥ ଛାଡ଼ିବାରୁ ସବୁ ନୀତିକାନ୍ତି ଦେଖିବାକୁ ପାଉଛୁ। ପଦାରେ ଯାହା ଯାହା ହଉଛି। ଏବେ ରୁକ୍ମିଣୀ ବିବାହ କେବେ ଦେଖିନଥିଲୁ, ଏବେ ବି ଦେଖିଲୁ, ଯାହା ଯାହା ଦେଖିବାକୁ ପାଉଛୁ। ନମିତା ମ୍ୟାମଙ୍କୁ ଧନ୍ୟବାଦ ଦେବାକୁ ପଡୁଛି।
ନିଶ୍ଚିତ ବାଦ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତିର କଥା, ଅନେକ ଭକ୍ତିର କଥା ରହିଛି, ଅନେକ ଭକ୍ତ ରହିଛନ୍ତି। ସେଇ ଭକ୍ତିର କଥାକୁ ନେଇ ଆଉ ନୂଆ ନୂଆ ଅନୁଭବ ମଧ୍ୟ ଆପଣ ଜାଣିବେ। ବାସ୍ତବରେ ମହାପ୍ରଭୁ କେତେ ପ୍ରକାର କେତେ ଅନୁଭବ ଦିଅନ୍ତି ଭକ୍ତମାନଙ୍କ ହୃଦୟରେ। ଆଜି ଏଇ ସନ୍ଧ୍ୟାରେ ସେ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମ ଏଇଥିପାଇଁ, ବାସ୍ତବରେ ଭଗବାନ ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ଜୀବକୁ, ପ୍ରତ୍ୟେକ ଭକ୍ତଙ୍କୁ ଅନୁଭବ ନିଶ୍ଚିତ ଦେଇଥାନ୍ତି। ଆସନ୍ତୁ, ଭକ୍ତମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଭକ୍ତଙ୍କ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମ। ଆପଣ ଆଜି ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର ବଡ଼ଦାଣ୍ଡରେ ଠିଆ ହୋଇ ଆପଣ ଜଗନ୍ନାଥଙ୍କର ଦର୍ଶନରେ ଅନୁଭବ କରିଥିବା ଅନୁଭୂତି ମଧ୍ୟ ଅନ୍ୟ ଭକ୍ତବନ୍ଧୁମାନଙ୍କୁ ପ୍ରକାଶ କରିବେ, ବା ସେଇ ଭକ୍ତଙ୍କର କଥାରେ ଅନ୍ୟ ଭକ୍ତମାନେ ପ୍ରଭୁଙ୍କୁ ଅନୁଭବ କରନ୍ତି। ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ମୋ ନାଁ ହେଲା ଗାୟତ୍ରୀ ଡେ। ମୁଁ ଆକ୍ଚୁଆଲି ପୁରୀ ବାସିନ୍ଦା, କିନ୍ତୁ ମୁଁ ଦୀର୍ଘ 22-25 ବର୍ଷ ହେଲା ମୁଁ ରାଜସ୍ଥାନ ଜୟପୁରରେ ରହୁଛି। ପ୍ରତିବର୍ଷ ଏଇ ସମର ଭେକେସନ୍ ଟାଇମ୍ରେ ଜଗନ୍ନାଥଙ୍କ ଡୋରି ଆମକୁ ଲାଗେ, ତ ନିଶ୍ଚୟ ଆମେ ଏଇଠିକି ଆସୁ। ଭଗବାନଙ୍କର ଆମ ଉପରେ ଅଶେଷ କୃପା, କାହିଁକି ଆମେ ଯେତେବେଳେ ଏତେ ଦୂରରେ ରହିଥିଲୁ ସେଠି ଡାଇରେକ୍ଟ ଟ୍ରେନ୍ ନଥିଲା। ଆମେ ସବୁବେଳେ କହୁ, ପ୍ରଭୁ ଆମେ ଯିବୁ କେମିତି, କେତେ କଷ୍ଟ କରି ଦିଲ୍ଲୀ ଯାଅ, ଦିଲ୍ଲୀରୁ ପୁଣି ଟ୍ରେନ୍ ଚେଞ୍ଜ କର, ପୁଣି ଏଇଠି ଆସ। କିନ୍ତୁ ଭଗବାନଙ୍କର ଅଶେଷ କୃପା, ରହିବାର ଗୋଟେ ବର୍ଷ ପରେ ଆମର ଡାଇରେକ୍ଟ ଟ୍ରେନ୍ ଷ୍ଟାର୍ଟ ହେଇଥିଲା। ଆମେ ସେଇଠୁ ଯେତେବେଳେ ଲାଲୁ ଆମର ମିନିଷ୍ଟର ହେଇଥିଲେ, ସେତେବେଳେ ଡାଇରେକ୍ଟ ପୁରୀରୁ ଯୋଧପୁର ପୁରୀ ଟ୍ରେନ୍ ଷ୍ଟାର୍ଟ ହେଲା। ତାପରେ ପୁଣି ଭଗବାନଙ୍କର ଏତେ ଅଶେଷ କୃପା, ଆହୁରି ଗୋଟେ ଟ୍ରେନ୍ ଷ୍ଟାର୍ଟ ହେଲା ପୁରୀ ବିକାନେର, ଯେଉଁଥିରେ କି ଆମେ ଡାଇରେକ୍ଟ। ଆଉ ଏଇ ତ ଭଗବାନଙ୍କର ଏତେ ଅଶେଷ କୃପା, ଡାଇରେକ୍ଟ ଫ୍ଲାଇଟ୍ ହେଇଗଲା। ଲାଷ୍ଟ 2-3 ବର୍ଷ ହେଲାଣି ଆମେ ଡାଇରେକ୍ଟ ଫ୍ଲାଇଟ୍ ସିଧା ଜୟପୁରରୁ ଭୁବନେଶ୍ୱର।
ଇଏ ତ ସଡ଼କ ପଥ, ଆକାଶ ମାର୍ଗ ସବୁ ସଂଯୋଗ ଆପଣ ପାଇଗଲେ। ନିଶ୍ଚିତ ଭାବରେ ଆପଣଙ୍କର ସଂଯୋଗ ଯାତାୟାତର ସଂଯୋଗ ହେଲା, କିନ୍ତୁ ପ୍ରଭୁଙ୍କ ସହିତ ସଂଯୋଗ ଏ ଭାବ କେତେବେଳେ ଆସିଲା ଆପଣ?
ଏ ଭାବ ତ କେବେ କହି ହେବନି, କାରଣ ଏ ଭାବ ତ ଏମିତି ଭାବ, ସେଇଟା କେବଳ ଯିଏ ଅନୁଭୂତି କରିଛି ସେ ହିଁ ଜାଣିଛି। କାରଣ ଏଇ ଜିନିଷଟା ଗୋଟେ ଏମିତି ଜିନିଷ, ଆମେ କେବେ ଲୋକଙ୍କ ସମ୍ମୁଖରେ ସେଟାକୁ ଏକ୍ସପ୍ରେସ୍ କରିପାରିବାନି, କାରଣ ତାଙ୍କର ଯେଉଁ ଡୋରି ଅଛି ସେଇଟା ନ ଲାଗିଲେ କେବେ ତମେ ଆସିପାରିବ ନାହିଁ। ସେଦିନ ପ୍ରତିବର୍ଷ ଆସେ, ଦର୍ଶନ କରିବା ବହୁତ ମୁସ୍କିଲ ହେଇଯାଏ, ବହୁତ ଦୁଃଖ କରେ, ମୋ ପିଲାଟା ଦେଖିପାରେନି। ତ ଏ ବର୍ଷ ମୁଁ କହିଲି ନା, ଏଥର ରାତିରେ। ମୋ ବୋଉ କହିଲେ କି ନା ନା, ଏ ବର୍ଷ ଆମେ ରାତି 10ଟା 10:30ରେ ଯିବା ଠାକୁରଙ୍କ ଦର୍ଶନ। ସେଦିନ ଏତେ ସୁନ୍ଦର ଦର୍ଶନ, ଏତେ ସୁନ୍ଦର ଦର୍ଶନ, ମନମୁଗ୍ଧ ହେଇଯାଇଥିଲା। ତାପରେ ସେଇ କାଲି ହେଲା, କାଲି ହେଲା କି ସ୍ନାନ ପୂର୍ଣ୍ଣିମା ଥିଲା, କିନ୍ତୁ ମୁଁ ଆସିପାରିଲିନି, ମୋ ଗୋଡ଼ ସାଥ ଦେଲାନି। ମୁଁ ଏତେ ବାଟ ମୁଁ କହିଲି ନା, ଆଜି ମୁଁ ଯିବି, ପଟ ଜଗନ୍ନାଥଙ୍କୁ ଯେମିତି ହେଲେ ଦର୍ଶନ କରି ଆସିବି। ଭଗବାନଙ୍କ ପ୍ରସାଦ ନେଲେ ମୁଁ ସେଠି ପୁରା ସବୁ ଜାଗାରେ ବାଣ୍ଟେ, କାରଣ ସେଇଠି ଆମେ ଯେହେତୁ ଏପଟର ଲୋକ, ତେଣୁ ସେଇଠି ଜଗନ୍ନାଥ ସଂସ୍କୃତିକୁ ଲୋକଙ୍କ ପାଖରେ ପହଞ୍ଚେଇବା ହିଁ ଆମର କର୍ତ୍ତବ୍ୟ। ସବୁ ବର୍ଷ ମୁଁ ଜଗନ୍ନାଥଙ୍କର ମୂର୍ତ୍ତି, ଜଗନ୍ନାଥଙ୍କର ପ୍ରସାଦ ନେଇକି ମୋର ଏଣ୍ଟାୟାର ସ୍କୁଲ ଷ୍ଟାଫ୍, ମୋ କଲୋନୀବାସୀ ସମସ୍ତେ, ତ ସମସ୍ତଙ୍କ ମନରେ ଗୋଟେ ଇଣ୍ଟରେଷ୍ଟ ଆସେ କି ସେମାନେ ଯେମିତି ଆସିକିରି ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରି ଯିବେ। ଆମେ ଜଗନ୍ନାଥଙ୍କ ପାଇଁ ସେଇଟା ପ୍ରୋତ୍ସାହନ କରୁ କି ଭାଇ ଯାଅ, ଜଗନ୍ନାଥ ଜଗତର ଠାକୁର, ଚାରି ଧାମ, ମୁଁ ତିନି ଧାମ କରିଦେଇଛି, ମୋର ଖାଲି ଗୋଟିଏ ଧାମ ବାକି ଅଛି କି ମୁଁ ବଦ୍ରିନାଥ ଯାଇନି। ସେଇ ପ୍ରଭୁଙ୍କର ଯେବେ ଇଚ୍ଛା ହବ ମୁଁ ନିଶ୍ଚୟ ସେଠି ଯାଇକି ତାଙ୍କ ଦର୍ଶନ କରିବି। ଆଉ ଜଗନ୍ନାଥ ତ ଆମ ଘର ଠାକୁର, ତେଣୁ ତାଙ୍କ ପାଇଁ ଆମର ଅଳି ଅଝଟ ସେ ସବୁ ଆମର ପୂରଣ କରିଛନ୍ତି। ତାଙ୍କ ପାଖରେ ଆମେ ସବୁବେଳେ ନତମସ୍ତକ, ସେ ସବୁବେଳେ ହିଁ ଆମର ଇଚ୍ଛା ପୂର୍ଣ୍ଣ କରିବେ।
ବାସ୍ତବରେ ଯେଉଁ ଭକ୍ତିର କଥା ଆପଣ ପ୍ରକାଶ କରୁଛନ୍ତି, ସେ ଭକ୍ତିର କଥାରେ ଭକ୍ତବନ୍ଧୁ ଆପଣ ଅନୁଭବ କରୁଛନ୍ତି ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ପ୍ରତ୍ୟେକ ହୃଦୟ ମଧ୍ୟରେ ରହିଥାଏ ବୋଲି ପ୍ରମାଣିତ। ଜଗନ୍ନାଥ ପ୍ରତ୍ୟେକ ଧାମ ବୁଲିଛନ୍ତି, ଏ ଧାମ ହେଉଛି, ଏ ଠାକୁର ହେଉଛନ୍ତି ତାଙ୍କର ନିଜର ଘରର ସଦସ୍ୟ। ଏ ଭାବ ଯେଉଁ ରହିଥାଏ ପ୍ରଭୁଙ୍କ ପ୍ରତି, ଇଏ ଭକ୍ତିର ପରିଚୟ। ଆପଣ ଯେତେବେଳେ କହିଲେ ଯେ ପ୍ରଭୁଙ୍କର କ୍ଷେତ୍ରରେ ଆପଣ ବାସ କରୁଥିଲେ, ଶ୍ରୀକ୍ଷେତ୍ରବାସୀ, ମହାପ୍ରଭୁଙ୍କର କରୁଣା କୃପା ଆପଣ ଅନୁଭବ କରିଛନ୍ତି, ଯାହା ବାହାରେ ମଧ୍ୟ କହୁଛନ୍ତି ଜଗନ୍ନାଥଙ୍କର କରୁଣା କୃପା ମାହାତ୍ମ୍ୟ ସମ୍ପର୍କରେ। ଏ ଜଗନ୍ନାଥଙ୍କୁ ଯେତେବେଳେ ସେଠି ଥାଆନ୍ତି ନିକଟରୁ ପାଆନ୍ତି ନା ମନ୍ଦିରକୁ ଶ୍ରୀକ୍ଷେତ୍ରକୁ ଆସି ଅନୁଭବ କରନ୍ତି ମହାପ୍ରଭୁ ଏଇଠି ଅଛନ୍ତି?
ଦରକାର ନାହିଁ, ମୁଁ ଆଖି ମୁଜିଲେ ମୁଁ ପୁରା ମନ୍ଦିର ଦର୍ଶନ କରିଦିଏ। ମୁଁ ପୁରା ଷ୍ଟାର୍ଟ କରେ ଯେ କାଶୀ ବିଶ୍ୱନାଥଙ୍କଠୁ, ଆଖି ମୁଜିକି ମୁଁ ପୁରା ମନ୍ଦିର ପରିକ୍ରମା କରି ଲାଷ୍ଟରେ ଜଗନ୍ନାଥଙ୍କ ପାଖରେ ଆସି ମୋ ମନ୍ଦିର ପରିକ୍ରମା ଶେଷ ହେଇଯାଏ। ସେଇଟା ହେଲା ସବୁଠୁ ବଡ଼ କ୍ୟୁଁ, କାରଣ ଆମେ ଏତେ ବର୍ଷ ହେଲା ରହିଛୁ, ଆମ ଆଖିରେ ପ୍ରତି କୋଣ ଜଗନ୍ନାଥ ମନ୍ଦିରର ପ୍ରତି ଗୋଟେ ଗୋଟେ ଜାଗା ମାନେ ମନ ଭିତରେ ଏତେ ଅଛି ଯେ ଆସିବା ବି ଦରକାର ନାହିଁ। ଆଖି ବନ୍ଦ କଲେ ମୁଁ ଷ୍ଟାର୍ଟ କରେ, ମୁଁ 22 ପାହାଚ ଚଢ଼ିଲି, ତାପରେ କାଶୀ ବିଶ୍ୱନାଥ ଆସିଲେ, ତାପରେ ଏଇଠି, ତାପରେ ସେଇଠି, ସେଇଠି, ସେଇଠି କରି ମୁଁ ପୁରୀ ଲାଷ୍ଟରେ ଆସି ଜଗନ୍ନାଥ। ତାପରେ ଯେବେ ବି ନ ଦେଖିବାର ମନରେ ଦୁଃଖ ହୁଏ, କାରଣ ଆମେ ଘରେ ବି ଆମେ ଜଗନ୍ନାଥ ବସେଇଛୁ, ତେଣୁ ସେଇଟା ବି ଆମ ପାଇଁ ବହୁତ ବଡ଼। କାରଣ ତାଙ୍କୁ ଦେଖିଲେ ଆମକୁ ଲାଗେ ସେଇଠି। ମୋ ହଜବେଣ୍ଡ ଆସିପାରୁନାହାନ୍ତି ପ୍ରାୟ, କହିଲେ କାହିଁ ଯିବି ଯେ, ସେ ତ ଆମ ଘର ଠାକୁର, ସେ ତ ମୋ ମନରେ ଅଛନ୍ତି, ଆଉ ଯାଇକି ଦେଖିବାଟା କ'ଣ ବେଶୀ ବଡ଼ କଥା କି? ସେ ଯେହେତୁ ମୋ ମନରେ ଅଛନ୍ତି, ସେ ତ ବହୁତ ମାନେ ବହୁତ ଭକ୍ତ ତାଙ୍କର, ତାଙ୍କ ମନ ପ୍ରାଣ ସବୁଥିରେ ଭଗବାନ ହିଁ ଅଛନ୍ତି।
ମନର ଠାକୁର ମନରେ ରୁହନ୍ତି, ଜଗନ୍ନାଥ ହେଉଛନ୍ତି ମନର ଠାକୁର, ସମସ୍ତଙ୍କ ମନ ଭିତରେ ମହାପ୍ରଭୁ ରହିଛନ୍ତି। ଯେଉଁ କଥାଟି ଭକ୍ତିର କଥାରେ ସମସ୍ତେ ଆଜି ଅନୁଭବ କରୁଥିବେ ମହାପ୍ରଭୁଙ୍କୁ। ଯେଉଁ କଥା କହିଲେ ମହାପ୍ରଭୁଙ୍କର ମାନସ ପଟରେ ସେଠି ଥିଲେ ମଧ୍ୟ ଶ୍ରୀକ୍ଷେତ୍ରକୁ ବେଢ଼ା ପରିକ୍ରମା ଆପଣ କରନ୍ତି ମାନସ ପଟରେ, କାରଣ ମାନସ ପୂଜାରେ ମଧ୍ୟ ଫଳପ୍ରାପ୍ତି ହୋଇଥାଏ, ପୂର୍ଣ୍ଣତା ପ୍ରାପ୍ତି ହୋଇଥାଏ। 22 ପାବଚ ଚଢ଼ିବେ, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ, ବେଢ଼ା କରିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ, ସବୁ ମାନସରେ କରିଥାନ୍ତି। ଯେତେବେଳେ ଜଗନ୍ନାଥଙ୍କ ପାଖରେ ପହଞ୍ଚି ଯାଆନ୍ତି ବେଢ଼ା କରିକି ମାନସ ପଟରେ, ଜଗନ୍ନାଥଙ୍କୁ ଅନୁଭବ କରନ୍ତି?
ନିଶ୍ଚୟ ଅନୁଭବ ନ ସେଇ ତ ଭାବର ଜଗନ୍ନାଥ ସେ, ସେଇ ଭାବ ହିଁ ତ ଆମକୁ ଏତେ ଦିନ ଏତେ କଥା ତାଙ୍କ ହୃଦୟରେ ରଖିପାରିଛି। ସେଇ ଭାବ ଯୋଗୁଁ ହିଁ ତ ଲୋକ ଏତେ ଭାବ ବିହ୍ୱଳ। ଆଉ ତାଙ୍କୁ ଏମିତି ଦେଖିଲେ, ଏମିତି କବି କବି ଦେଖିଲେ ତ ଭାବିଦେଲେ ହିଁ ଆଖିରୁ ଅଶ୍ରୁଧାର ବଳିଯାଏ କି ତାଠୁ ଆଉ କ'ଣ ହେଇପାରେ। ତା ଆମେ ତେଣୁ କେବେ ମନରେ ଦୁଃଖ ହୁଏ ନା ଯେ କି ଭାଇ ମୁଁ ଯାଇପାରିଲିନି କି ମୁଁ ଏଥର ଯାଇପାରିବିନି। କୋଭିଡ଼ ଟାଇମ୍ରେ ମୋ ବାବା ବି ଚାଲିଗଲେ, ମୁଁ ଆସିପାରିନଥିଲି। ବାସ୍ ମୁଁ ସେଇଠି ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି, ବାବା ଦେଖ ବାବା ମୋର ଚାଲିଗଲେ ପ୍ରଭୁ, ମୋତେ ତମେ ଆଣିପାରିଲନି, ସେଥିପାଇଁ ମୋ ମନରେ ବହୁତ ବଡ଼ ଅବଶୋଷ ରହିଗଲା କି ମୁଁ ବଡ଼ ଝିଅ ହେଇକି ବି ଆସିପାରିନଥିଲି। ତେଣୁ ବାବାଙ୍କୁ ମୋର ଆତ୍ମାକୁ ସଦ୍ଗତି ଦିଅ, ବାସ୍ ସେତିକି ହିଁ ତମ ପାଖରେ କୃପା। ମୋ ବୋଉର ଯେମିତି ଶକ୍ତି ଦିଅ, ମୋ ବୋଉ ଯେମିତି ତା ଶରୀର ସୁସ୍ଥ ରହୁ, ସେ ଯେମିତି ଆଗକୁ ବଢ଼ି ଚାଲୁ। ସେଇଟା ଗୋଟେ ବହୁତ ଅବଶୋଷ ମୋର ରହିଗଲା। ଠାକୁର ମୋତେ ସମୟରେ ଆଣିପାରିଲେନି, କାରଣ ସବୁ ବନ୍ଦ ଥିଲା, ଚାହିଁକି ବି ଆମେ ଆସିପାରିନଥିଲୁ। କିନ୍ତୁ ଠିକ୍ ଅଛି, ଭଗବାନ ସେତିକି ଶକ୍ତି ଦେଇଛନ୍ତି, ମୁଁ ବି ସେତିକି ସେମିତି ଟାଣ ହେଇକିରି ସେ ସମୟଟାକୁ ମୁଁ କାଟି ଦେଇଛି। କୋଭିଡ଼ ସମୟଟା କେମିତି ବାସ୍ ଅପେକ୍ଷା କରିଥିଲି କେମିତି ଗୋଟେ ବର୍ଷ ଚାଲିଯିବ, ମୁଁ ଯାଇକି ମୋ ବୋଉକୁ ଦେଖିବି। ପ୍ରଭୁ ତମେ ହିଁ ମୋତେ ସାହାଯ୍ୟ ଦିଅ, ତମେ ହିଁ ମୋତେ ଶକ୍ତି ଦିଅ, ଯେମିତି ମୁଁ ପୁଣି ତମ ପାଖକୁ ଆସିଯାଏ। ତ ସବୁ
ଯେଉଁ ପରିସ୍ଥିତିରେ ଯେଉଁ ପଡ଼ିଥିଲେ କୋଭିଡ଼ ସମୟରେ, କରୋନା ସମୟରେ, ପ୍ରତ୍ୟେକ ଛାତି ପ୍ରତ୍ୟେକ ହୃଦୟ ଭିତରେ ଭୟର ଶଙ୍କା ରହିଥିଲା ଏବଂ ସମସ୍ତେ ଆତଙ୍କିତ ହୋଇଥିଲେ, ଧୈର୍ଯ୍ୟହରା ହୋଇଥିଲେ। ଆପଣ ସେଇ ସମୟରେ ଯେତେବେଳେ ବାପା ମାଆଙ୍କର କଥା ଅନୁଭବ କଲେ, ଭାବିଲେ, ଚିନ୍ତା କଲେ, ଏ ଯେଉଁ ଧୈର୍ଯ୍ୟ ଶକ୍ତିଟା କାହାଠୁ ପାଇଲେ?
ସେଇ ଭଗବାନ, ସେଇ ଠାକୁର, ସେଇ ଜଗା ଠାକୁର ହିଁ ସବୁ କିଛି ଆମର। ତାଙ୍କରି କୃପାରେ, ତାଙ୍କରି ଦୟାରେ ହିଁ ଆମେ ଆଜି ଯୋଉଠି ବି ଅଛୁ। ସେ ଯଦି ନ ଚାହିଁଥାନ୍ତେ ତାହେଲେ ଆମେ ଆଜି ଏଇ ଜାଗାରେ ନଥାନ୍ତୁ।
ସର୍ବଦା ମହାପ୍ରଭୁଙ୍କର ଦୟାର ପାତ୍ର ହିସାବରେ ଆପଣ ଜୀବନକୁ ଅତିବାହିତ କରନ୍ତି।
ବିଲକୁଲ ବିଲକୁଲ, ତାଙ୍କ ଦୟା ନହେଲେ ମାନେ ପୃଥିବୀର ପତ୍ର ବି ହଲିବନି। ସବୁ କିଛି ଯଦି ହଲୁଛି ସବୁ ତାଙ୍କରି ପାଇଁ। ସକାଳ ସକାଳ ହଉଛି ତାଙ୍କରି ପାଇଁ, ସନ୍ଧ୍ୟା ହଉଛି ତାଙ୍କରି ପାଇଁ, ଗଛରେ ଫୁଲ ଫୁଟୁଛି ତାଙ୍କରି ପାଇଁ, ଗଛରେ ପତ୍ର ହଲୁଛି ତାଙ୍କରି ପାଇଁ। ତାଙ୍କ ବିନା ସଂସାର ଚଳିବ ନାହିଁ।
ତାଙ୍କ ବିନା ସଂସାର ଚଲେ ନାହିଁ। ନିଶ୍ଚିତ ଭାବରେ ସମସ୍ତ ସଂସାରକୁ ସେ ନିୟନ୍ତ୍ରଣ କରୁଛନ୍ତି। ଯେଉଁ କାଲି କହିଲେ ଆସିପାରିଲେ ନାହିଁ ମହାପ୍ରଭୁଙ୍କର ସ୍ନାନ ଉତ୍ସବରେ ଦର୍ଶନ କରିବା ପାଇଁ, ଦାରୁ ବିଗ୍ରହଙ୍କୁ ଦର୍ଶନ କରିଥାନ୍ତେ, ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିଥାନ୍ତେ, 15 ଦିନ ମହାପ୍ରଭୁ ଆଉ ଦର୍ଶନ ଦେବେ ନାହିଁ। କିନ୍ତୁ ଆଜି ଆସିଲେ ପଟିଦିଅଙ୍କର ଦର୍ଶନ କରିବା ପାଇଁ। କହିଲେ ଦାରୁଦିଅଙ୍କର ଦର୍ଶନ ନ କରିପାରିଲେ ମଧ୍ୟ ପଟିଦିଅଙ୍କୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଦାରୁଦିଅଙ୍କୁ ଦେଖିଲେ ଯାହା, ପଟିଦିଅଙ୍କୁ ଦେଖିଲେ ତାହା।
ସେ ଆଖିରେ ତ ସେଇ ଜଗନ୍ନାଥ ଅଛନ୍ତି ନା। ସେ ପଟି ଦିଅ ତ ଆମ ଆଖିରେ ଆସି ନାହାନ୍ତି। ଖାଲି ମୋ ଝିଅକୁ ମୁଁ ଦେଖେଇବାକୁ ଆଣିଥିଲି ଯେ ଏଇଟା ଏମିତି ହୁଏ, ବାକି ଜଗନ୍ନାଥ ତ ଆମର ଆଖିରେ ହିଁ ସେମିତି ବସିକି ରହିଛନ୍ତି। ସେ ଠିକ ଅଛି, ମୁଁ ଗୋଟେ ଟାଇମ୍ ନାହିଁ, ମୁଁ ପରଦିନ ପଳେଇଯିବି, ତେଣୁ ମୁଁ ଅଲାରନାଥ ଯାଇପାରିବିନି। ଯାଇକି ଅବଶ୍ୟ ବହୁତ ବାର ଯାଇଛି, ସେଇଟା ଦେଖିନି ବୋଲି ନାହିଁ, କିନ୍ତୁ ହଁ ଏଇଟା ସମୟ ଟିକେ ଥିଲେ ନିଶ୍ଚୟ ଚେଷ୍ଟା କରିଥାନ୍ତି ଯିବା ପାଇଁ, ସେଟା ହେଇପାରିଲାନି। ଯାହା ଠାକୁରଙ୍କର ମୋର ଯାହା ଆଶୀର୍ବାଦ, ଯେତିକି ତାଙ୍କ କୃପା ମିଳୁଛି ମୋତେ, ସେତିକି ମୋ ପାଇଁ ବହୁତ ଯଥେଷ୍ଟ।
ଯେତିକି କୃପା ମିଳେ ସେତିକି ଯଥେଷ୍ଟ, ଏ ସ୍ୱୀକାର ଭକ୍ତ କରନ୍ତି। ଆପଣ କେତେ କଥା, ଭକ୍ତିର କଥା, ମହାପ୍ରଭୁଙ୍କୁ ଅନୁଭବ କରିଥିବା କଥା କହିଲେ ଆଜି ଭକ୍ତବନ୍ଧୁମାନଙ୍କ ସମ୍ମୁଖରେ, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ଅନୁଭୂତିରେ। ମହାପ୍ରଭୁଙ୍କୁ କେବେ ମହାପ୍ରଭୁ ଆପଣଙ୍କୁ ବିପଦ ଫିପଦ ଆସିଛି ଉଦ୍ଧାର କରିଛନ୍ତି?
ବିଲକୁଲ, ସବୁ କହିଲି ନା, ତାଙ୍କ ବିନା କିଛି ନୁହେଁ। ଆମେ ତାଙ୍କ ବିନା କୌଣସି ଜିନିଷ ଭାବି ବି ପାରୁନା। ଖାଇଲେ ସେ ଭଗବାନ, ବସିଲେ ଭଗବାନ, ଶୋଇଲେ ଭଗବାନ, ସବୁ ସେଇ ଆମର। ତେଣୁ ଜଗନ୍ନାଥ ସବୁବେଳେ ଆମ ଉପରେ ଅଛନ୍ତି। ତାଙ୍କର ଅଶେଷ କୃପା ପୁରା ସଂସାର ପ୍ରତି, ପରିବାର ପ୍ରତି, ସମସ୍ତ ତାଙ୍କରି କୃପାରୁ ହିଁ ସବୁ କିଛି ଚାଲିଛି।
ପ୍ରଭୁ ଜଗନ୍ନାଥ ଆପଣାର କରିଛନ୍ତି ସପରିବାରକୁ ବୋଲି ଆପଣ ନିଶ୍ଚିତ ଅଛନ୍ତି?
ବିଲକୁଲ, ନିଶ୍ଚୟ ନିଶ୍ଚୟ, ତା ଛଡ଼ା ଆଉ ଅନ୍ୟ ଗତି ନାହିଁ।
ମନ ଭିତରେ କୌଣସି ସନ୍ଦେହ ଦ୍ୱନ୍ଦ୍ୱ ନାହିଁ?
ନା ନା, କୌଣସି ସନ୍ଦେହ। ଆମେ ସବୁ ଭଗବାନଙ୍କୁ, ଯେଉଁ ଭଗବାନଙ୍କୁ ମୁଁ ଦେଖେ ସିଏ ଜଗନ୍ନାଥଙ୍କ ରୂପରେ ହିଁ ପ୍ରତୀତ ହୁଅନ୍ତି, ତାଙ୍କ ଛଡ଼ା କେହି ନାହାନ୍ତି ଆମର।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ସବୁବେଳେ ଜଗନ୍ନାଥଙ୍କର ସଂସ୍କୃତି ଉପରେ, ତତ୍ତ୍ୱ ତଥ୍ୟ ଉପରେ ପ୍ରସାର କରୁଛନ୍ତି। ଆପଣ ଯେଉଁଠୁ ଥାଆନ୍ତୁ ନା କାହିଁକି, ଜୟ ଜଗନ୍ନାଥ ଟିଭି ୟୁଟ୍ୟୁବ୍ ମାଧ୍ୟମରେ ଟ୍ୟୁନ୍ କରିପାରିବେ, ସବସ୍କ୍ରାଇବ୍ କରିପାରିବେ, ଦେଖିପାରିବେ। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ରାତ୍ର ପହଡ଼ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ସମସ୍ତ ତଥ୍ୟ ଯାହା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ତାହା ମଧ୍ୟ ଆପଣ ଜାଣିପାରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନିଶ୍ଚିତ ଦେଖିବେ।
ନିଶ୍ଚୟ ନିଶ୍ଚୟ ଦେଖିବି ଆଉ ସମସ୍ତଙ୍କ ସହ ସେୟାର ବି କରିବି।
Thank you, ଧନ୍ୟବାଦ। ଭକ୍ତବନ୍ଧୁ, ଅନେକ ଭକ୍ତଙ୍କ ଭିତରେ ଗୋଟିଏ ଗୋଟିଏ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଅନୁଭବ କରନ୍ତି।